ଆଜି ଘୋଷଣା ହେବ ୨୦୨୨-୨୩ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାନୀତି ଘୋଷଣା କରିବେ। ବର୍ତ୍ତମାନ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ସବୁ ବର୍ଗର ଜିନିଷପତ୍ର ଦାମ ଉଚ୍ଚା ରହିଛି, ଯାହାକୁ ମୁକାବିଲା କରିବାକୁ ବିଭିନ୍ନ ଦେଶ ସୁଧହାର ବଢ଼ାଇ ସାରିଲେଣି। କିନ୍ତୁ କୋଭିଡ ମାଡ଼ରେ ଦୁର୍ବଳ ହୋଇଥିବା ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ଯାଏଁ ଆରବିଆଇ ସୁଧହାର ବଢ଼ାଇ ନାହାନ୍ତି। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ବଢ଼ିବ କି ସ୍ଥିର ରହିବ ତାହା ଆଜି ଜଣାପଡ଼ିବ। ଯେତେଦୂର ଆଶା, ସୁଧହାର ପୁଣି ଅପରିବର୍ତ୍ତିତ ରଖିପାରନ୍ତି ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କିଛିଟା ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ପୂର୍ବରୁ ଆକଳନ ହୋଇଥିବା ମୁଦ୍ରାସ୍ଫୀତି ଏବଂ ଅଭିବୃଦ୍ଧି ହାରରେ ପରିବର୍ତ୍ତନ ଆଣିପାରନ୍ତି। ଗତ ତ୍ରୈମାସିକ ମୁଦ୍ରାନୀତି ବୈଠକ ପରେ ମୁଦ୍ରାସ୍ଫୀତି 4.5% ହେବ ବୋଲି ଆକଳନ କରିଥିଲେ ସର୍ବୋଚ୍ଚ ବ୍ୟାଙ୍କ। କିନ୍ତୁ ବର୍ତ୍ତମାନ ତାହା 6.07% ହେଲାଣି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ୁଛି, ଯାହାର ପ୍ରଭାବ ସବୁ କ୍ଷେତ୍ରରେ ପଡ଼ୁଥିବାରୁ ମୁଦ୍ରାସ୍ଫୀତି ଉଚ୍ଚା ରହିଛି।